କି ଦୁଃଖ କଥାରେ,
କେହି କେବେ ବି ଟ୍ରେନ ଲାଇନକୁ ନେଇ ଆତ୍ମହତ୍ୟା କରିନାହାନ୍ତି।
କି ଦୁଃଖ କଥାରେ।
ଏସବୁ ମିଛ।
ମାଟା ଯାଇଥିଲା, ବାପଟା ବି ଟ୍ରେନ ଲାଇନକୁ ଡେଇକି ଆତ୍ମହତ୍ୟା କରିଦେଲା। ସେ କଥା ଗୁଡା କେହି ଶୁଣିବେନି ଲୋ ମା। ଏ ପରା କଳି ଯୁଗ।
ମଉସା,
ତୁ ଗୋଟେ କାମ କର, ତମେ ଭାଇ ଭଉଣୀ ଦିଟା ଆଉ ଟେନସନ ନିଅ। ତମେ ଭାଇ ଭଉଣୀ ଦିଟା ଆଜି ପାଖରୁ ମୋ ଘରେ ରହିବ, ବୁଝିଲ? କିଛି ଅସୁବିଧା ହବନି ଲୋ ମା। ମୋର ବିରାଟ ବିଲ୍ଡିଂ ଖାଲି ପଡିଛି। ବିଚରା ମୋ ସ୍ତ୍ରୀଟା 5-7 ବର୍ଷ ହେଲା ଆରପାରିକି ଚାଲିଗଲା, ଏକଲା ଏକଲା ରହୁଛି, ଆଉ କଣ କରିବି? ଭାବିନେ ଆଜିଠାରୁ ତୁ ଆଜିଠାରୁ ମୋ ସ୍ତ୍ରୀ,
ମଉସା,
ଆଉ ମୁଁ ତୋ ସ୍ୱାମୀ।
ମଉସା, ତମେ କଣ କହୁଛ? କଣ କହୁଛ ତମେ? ମୁଁ ତମ ଝିଅ ବୟସର।
ସେଇଟା କହିକି ମତେ ପୁରା ତୁ ବଳାତ୍କାର କରିଦଉଛୁ। ମଉସା ମଉସା କଣ ହଉଛୁ ବେ? ବେ ସ୍ତ୍ରୀ ଓ ଝିଅ ପିଲାମାନେ ତ କେବଳ ସ୍ତ୍ରୀ ହିଁ ହେଇପାରନ୍ତି ବେ। ଭଗବାନ ପରା ତାଙ୍କୁ ସେଇ କଣ୍ଡିସନର ତିଆରି କରିଛନ୍ତି। ତା ଛଡା ତୋ ପାଇଁ ମୁଁ ଜନ୍ମ ହେଇଛି ଧରିନେ, ମୋ ପାଇଁ ତୁ ଜନ୍ମ।
ମଉସା,
ଗୋଟେ ବଢିଆ ଗୁଣ ଶିଖେଇଦେମି, ରାତିରେ ତୁ ଏକଲା ଘରୁ ବାହାରିକି ବାହାରକୁ ଚାଲିଯିବୁ, ତୋର କିଛି ଅସୁବିଧା ହବନି। ଡେମ୍ବୁରିଆ ବାନ୍ଧିଦେମି ଲୋ।
ମଉସା, ତମେ ଏ କଣ କହୁଛ? ବାପା ଭଳି।
ନୂଆ ନୂଆ ଡ୍ରେସରେ ସଜେଇ ଦେବି, ସୁନା ଗହଣା ପିନ୍ଧେଇ ଦେବି, 3 ମହଲା କୋଠା ମୋର। ଖାଲି ଟିକିଏ ମୋ ମନ କଥା ବୁଝ।
ମଉସା, ଏସବୁ କଣ କହୁଛ ମଉସା?
ତୁ ଖାଲି ରାଗୁଛୁ ଆଉ। ହଉ ଯା, ତୁ ପିଲା ଲୋକ ଆଖି କାଢି ପକଉଛୁ ଆଉ। ହଁ ଯା, ନହେଲା ନାହିଁ, ତୁ ସ୍ତ୍ରୀ ନହେଲା ନାହିଁ, ଯା ତୁ ଗୋଟେ କାମ କର, ତୁ ଆଜିଠାରୁ ମତେ ଖାଲି ସ୍ୱାମୀ ବୋଲି ଭାବ। ତୁ ଶଳା କିଏ?
ଆବେ, ତୋରି ଭଳିଆ ପାପୀ ମାନଙ୍କ ପାଇଁ ଏ ଯୁଗର ନା କଳି ଯୁଗ।
ହଁ ହଁ ହଁ।
ଆଉ ତୋରି ଭଳି ଶୈତାନ ମାନଙ୍କ ପାଇଁ ଝିଅମାନେ ଜନ୍ମ ହେଲେ ଆଜି ବି ଓଢ଼ଣା ତଳେ ଲୁଚିବା ପାଇଁ ବାଧ୍ୟ ହଉଛନ୍ତି। ଆଉ ତୋରି ଭଳିଆ ପଶୁମାନଙ୍କ ପାଇଁ ଝିଅ ଜନ୍ମ ହେଲେ ବାପ ମା ମାନେ ଆତଙ୍କିତ। ତୁ ମଲୁରେ ଶଳା ବୁଢା। ଅପା,
ରାମ, ଏସବୁ କଣ ହଉଛି? କଣ ହେଉଛି ଏସବୁ? ତୁ ତାକୁ କାହିଁକି ମାରୁଛୁ? କାହିଁକି ମାରୁଛୁ ତାକୁ?
ତା ବୋଲି ସେ ତତେ।
ରାମ, ବେଳେ ବେଳେ ସବୁ କିଛି ସହିବାକୁ ପଡେ ରାମ। ସେଦିନ ତୁ ଶାନ୍ତ ଉପରକୁ ହାତ ଉଠେଇଲୁ ବୋଲି ଆମେ ଆମ ବାପାଙ୍କୁ ହରେଇଲେ। ଆଉ ଯଦି ସେ ଲୋକଟାର କିଛି ହେଇନାଇଥାନ୍ତା, ତାହେଲେ ତୋତେ ପୋଲିସ ବାନ୍ଧି ନେଇଥାନ୍ତା ରାମ।
ଏ ଅପା, ମୁଁ କାନ ଧରୁଛି, ଏମିତିକା ଭୁଲ ଆଉ କେବେ କରିବିନି, କେବେ କରିବିନି ଅପା।
ରାମ, ଏ ରାମ, ସେମିତି କହନା ରାମ। ଆମେ ଆମ ମାକୁ ହରେଇଛେ, ବାପାକୁ ବି ହରେଇଛେ, ଆଉ ଆଜି ତତେ ହରେଇ ମୁଁ ମରିଯିବି ରେ ରାମ, ମରିଯିବି ମୁଁ।
ନା ଅପା, ତୁ ସେମିତି କହନା ଅପା, ତୁ ସେମିତି କହନା।
ତୁ କହ, ଆଜିଠାରୁ ତୁ ଆଉ କିଛି ବି ଏମିତି କରିବୁନି?
ମୁଁ ତତେ କଥା ଦଉଛି, ମୁଁ ଆଉ ସେମିତି ଭୁଲ କେବେ କରିବିନି।
ସତ କହୁଛ ତ?
ସତ କହୁଛି ଅପା,
ରାମ, ମୁଁ ଗୋଟେ ତତେ କଥା କହିବି, ତୁ ମାନିବୁ?
ନିଶ୍ଚୟ ମାନିବି।
ତୁ ସବୁବେଳେ କହୁନା ମୋ ରାକ୍ଷୀ ପାଉଣା ମତେ ଫେରେଇ ଦେବୁ ବୋଲି।
ହଁ, ନିଶ୍ଚୟ ଫେରେଇ ଦେବି।
ଆଜି ମୁଁ ମୋ ରାକ୍ଷୀ ପାଉଣା ମାଗିବି, ତୁ ମତେ ଦବୁ?
ହେଲେ ଅପା, ମୋ ପାଖରେ ତ ଦବା ପାଇଁ କିଛି ବି ନାହିଁ।
ଅଛି, କହ, ତୁ ମତେ ଦବୁ ନା ନାଇଁ?
ହଁ, ଦେବି।
ନା, ମୋ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ତୁ ମତେ ଦବୁ?
ମୁଁ ଦେବି ଅପା, ତୁ ଯାହା କହିବୁ ମୁଁ ଦେବି।
ତାହେଲେ ଶୁଣ, ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁ ତା ହାତରେ ଗାମୁଛା ବାନ୍ଧିବୁନି। ତୁ ମୋ ମୁଣ୍ଡ ଛୁଇଁ ନ କରିଛୁ। କହ, ଆରେ କହୁନୁ, କହ, କହ ରାମ, କହ, ଆରେ କହୁନୁ।
କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ଏ ରାମ ତା ହାତରେ ଗାମୁଛା ବାନ୍ଧିବନି।